ବହୁତ ଖୁସି ଲାଗୁଛି। ମନ୍ତ୍ରମୁଗ୍ଧ ସହିତ ଆମେ ଆସୁଛୁ। ବହୁତ ଶୀଘ୍ର ସୁଟିଂ ଆରମ୍ଭ ହେବ। ତାପରେ ଅଫକୋର୍ସ ଆମେ ବହୁତ ଭଲ ଭାବରେ ପୋଷ୍ଟ କାମ କରିକି ରିଲିଜ୍ ପ୍ଲାନ୍ କରିବୁ। ତେବେ ମନ୍ତ୍ରମୁଗ୍ଧ ହେଉଛି ଗୋଟେ କମେଡ଼ି ଫିଲ୍ମ, ଯେଉଁଟାକି ଓଡ଼ିଶାରେ ଆଗରୁ ଆଟେମ୍ପ୍ଟ ହେଇଛି, ବଟ୍ ଏବେ ବହୁତ ଦିନ ହେଲାଣି ଆମେ ପ୍ରପର୍ କମେଡ଼ି ଦେଖିବାକୁ ପାଇନୁ। ତ ଆଶା କରୁଛି ଏଇଟା ଲୋକମାନଙ୍କୁ ଭଲ ଲାଗିବ ବୋଲି।
କିଛି ନୂଆ ଏକ୍ସପେରିମେଣ୍ଟ ହେଇଛି କମେଡିକୁ ନେଇକି ନା ନାହିଁ?
ଏକ୍ସପେରିମେଣ୍ଟ ତ ବହୁତ ପ୍ରକାର ହେଇଛି, ବହୁତ ଭଲ ଭଲ ଏକ୍ସପେରିମେଣ୍ଟ ହେଇଛି। ବେଶୀ ସେ ବିଷୟରେ ତ ମୁଁ ଏବେ କହିପାରିବିନି, ବଟ୍ ଆପଣମାନେ ଯେତେବେଳେ ଦେଖିବେ ଜାଣିବେ କି କେତେ ନୂଆ ଜିନିଷ ଟ୍ରାଏ କରାହେଇଛି। ଯାହା ଜନର ଆମେ ନର୍ମାଲି ଦେଖୁ, ସେ ସବୁ ଜନରରୁ ଟିକେ ଆମେ ମାନେ ବାହାରିକି କିଛି ଗୋଟେ ଅଲଗା କରିବାକୁ ଚେଷ୍ଟା କରିଛୁ।
ଆପଣଙ୍କ ଚରିତ୍ର କେତେ ଟଫ୍?
ଟଫ୍ ବୋଲି ମୁଁ କହିବିନି, ସବୁ ଚରିତ୍ରର ଅଲଗା ଅଲଗା ଚ୍ୟାଲେଞ୍ଜ ଥାଏ। ମୋ ପାଇଁ ଏଇଟା ଚ୍ୟାଲେଞ୍ଜ ହେବ କି ପ୍ରଥମ ଥର ପାଇଁ ଗୋଟେ କମେଡ଼ି ଏଣ୍ଟରପ୍ରାଇଜ୍ରେ ମୁଁ ନିଜକୁ ମାନେ କେବେ ଭାବିନଥିଲି କମେଡ଼ି କେମିତି କରିବି। ଦେଖାଯାଉ କ'ଣ ହେଉଛି। ଆଶା କରୁଛି ଯେମିତି ପୂର୍ବ କ୍ୟାରେକ୍ଟର୍ସରେ ମୋତେ ଲୋକମାନେ ଭଲ ପାଇବା ଦେଇଛନ୍ତି, ଏଥିରେ ମଧ୍ୟ ତାଙ୍କୁ ମୁଁ ଜଷ୍ଟିସ୍ ଦେଇପାରିବି।
ସିନେମାରେ କିଛି ମେସେଜ ଅଛି ସୋସାଇଟି ପାଇଁ?
ମେସେଜ ଅଛି, ମେସେଜ ଅଛି, ବହୁତ ଇମ୍ପର୍ଟାଣ୍ଟ ମେସେଜ ଅଛି, ଯେଉଁଟାକି ଆମେ ସବୁଦିନ ସବୁବେଳେ ମୁଣ୍ଡରେ ରଖିବା ଦରକାର। ଆଉ ସେଇ ମେସେଜ ପାଇଁ ତ ଏବେ କ୍ଲାଇମ୍ୟାକ୍ସ ଯାଏଁ ଫିଲ୍ମ ଦେଖିବାକୁ ପଡ଼ିବ।
ଦର୍ଶକ ହଲରେ ବୋରିଂ ହେବେନି ତ?
ଜମା ନୁହେଁ, ବୋର୍ ତ ହେବେନି ଏତିକି ମୁଁ ନିଶ୍ଚୟ କହିପାରିବି, କାରଣ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛୁ ସ୍କ୍ରିପ୍ଟକୁ ଟାଇଟ୍ ରଖିବା ପାଇଁ। ଆଉ କମେଡିରେ ଟାଇମିଂଟା ବହୁତ ଇମ୍ପର୍ଟାଣ୍ଟ, ଆଉ ସେଟାକୁ ଆମେ ମେଣ୍ଟେନ୍ କରିବାକୁ ଚେଷ୍ଟା କରିଛୁ। ମେକିଂରେ ମଧ୍ୟ ଆମେ ସେଇ ଜିନିଷକୁ କଣ୍ଟିନ୍ୟୁ କରିବୁ। ଆଣ୍ଡ ଅଫକୋର୍ସ ବହୁତ ଶୀଘ୍ର ଯେତେବେଳେ ଗୋଟେ ପରେ ଗୋଟେ ଗୀତ ଆସିବା ଆରମ୍ଭ ହେବ, ସେତେବେଳେ ଲୋକ ଗୀତର ମାନେ କ୍ରେଜ୍ଟା ବି ଆମେ ଆଣ୍ଟିସିପେଟ୍ କରୁଛୁ କି ବହୁତ ଭଲ ରହିବ।
ବହୁତ ଖୁସି ଲାଗୁଛି। ସବୁବେଳେ ଖୁସି ଏଥିପାଇଁ ଲାଗେ କି ଯେତେବେଳେ ଗୋଟେ ଭଲ ଟିମ୍ ମିଳେ କାମ କରିବା ପାଇଁ, ସେତେବେଳେ କାମଟା ସହଜ ହେଇଯାଏ। ଟେନସନ୍ ରୁହେନି କି ଆମେ କେମିତି ପ୍ରେଜେଣ୍ଟ ହବୁ, କେମିତି ମାନେ ପ୍ରିପାରେସନ୍ ରହିବ, ପୋଷ୍ଟ ମାନେ ପ୍ରି ପ୍ରଡକ୍ସନ୍ କେତେ ଷ୍ଟ୍ରଙ୍ଗ ରହିବ କି ନାହିଁ। ଯେତେବେଳେ ଗୋଟେ ଭଲ ଟିମ୍ ସାଙ୍ଗରେ ଆମେ ଜଡ଼ିତ ହଉ, ସେତେବେଳେ ଅଧା ଟେନସନ୍ ପଳାଏ। ତ this is my second time ମୁଁ ସାର୍ଙ୍କ ସାଙ୍ଗରେ, ମ୍ୟାମ୍ଙ୍କ ସାଙ୍ଗରେ କାମ କରୁଛି। ଟେକ୍ନୋ ଆର୍ଟ୍ସ ପ୍ରଡକ୍ସନ୍ ବିଷୟରେ ସମସ୍ତେ ଜାଣିଛନ୍ତି। ଆଗରୁ ଆମ ସିନେମା, ଆମ ଇଣ୍ଡଷ୍ଟ୍ରିକୁ ବହୁତ ସାରା ସୁନ୍ଦର ସୁନ୍ଦର ଫିଲ୍ମସ୍ ଭେଟି ଦେଇଛନ୍ତି। ପ୍ରତୀକ୍ଷା ହଉ, କର୍ମ ହଉ, ଯାହାଦ୍ୱାରା ଲୋକମାନଙ୍କର ମନରେ ଗୋଟେ ନୂଆ ଆଶା ଆସିଲା କି ନାଇଁ, ଆଗକୁ ଭଲ ଫିଲ୍ମ ହେବ, ଆମେ ହଲ୍କୁ ଯିବା ଫିଲ୍ମ ଦେଖିବା ପାଇଁ। ତ ଏଇ ନୂଆ ହୋପ୍ ସାଙ୍ଗରେ ଆମେ ଆଉ ଗୋଟେ ଫିଲ୍ମ ନେଇକି ଆସୁଛୁ, ମନ୍ତ୍ରମୁଗ୍ଧ। ଏମ୍ ଏମ୍ ବିଷୟରେ ସମସ୍ତେ କିଛି ଦିନ ହେଲା ଗେସ୍ କରୁଥିଲେ ଏମ୍ ଏମ୍ର ମାନେ କ'ଣ। ତ ସେ ଯେଉଁ କ'ଣ ଗୋଟେ ଇଚ୍ଛା ଯେଉଁ ଲୋକମାନଙ୍କର ମନରେ ଥିଲା, ସେଇଟା ଦେଖିକି ବହୁତ ଖୁସି ଲାଗିଲା। ତ ଫାଇନାଲି ଆଜି ଟାଇଟଲ୍ ଆନାଉନ୍ସମେଣ୍ଟ ହେଇଛି, ମନ୍ତ୍ରମୁଗ୍ଧ। ଗୋଟେ କମେଡ଼ି ଫ୍ୟାଣ୍ଟାସି ଜନର ଫିଲ୍ମ। ଆଗରୁ ମୁଁ କେବେ ବି କମେଡ଼ି ଫିଲ୍ମରେ ପାର୍ଟ ହେଇନଥିଲି, ତ this is my first time. Nervous ଅଛି, ଏକ୍ସାଇଟେଡ଼ ଅଛି, ଆଉ ଚେଷ୍ଟା କରିବି ମୁଁ ଭଲ କାମ କରିବା ପାଇଁ। Thank you, thank you so much.